ମୋର ଜାଣିବାରେ ହେଉଛି ଦେବାଶିଷ ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ ସବୁବେଳେ ରହିଛନ୍ତି। ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, କୋଉଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର କୋଉଠି ଲାଗିନଥିଲା, କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ। ଯାହା ନାଁରେ ଦଳ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଲୋକେ ଆମକୁ ସମର୍ଥନ ଦେଇ ଆସୁଛନ୍ତି, ତାଙ୍କର ମଧ୍ୟ ବାଇ ଇଲେକ୍ସନରେ ବି ବିଶେଷ ଭାବରେ ବିଜୁ ବାବୁଙ୍କର କଥା କୋଉଠି ଦେଖିବାକୁ ମିଳିଲା ନା ବୋଲି ଲୋକେ ବି କହିଲେ, ପୋଷ୍ଟର ଗୁଡ଼ାକରେ ସେମିତି କିଛି ନଥିଲା। କୋଉଠି ମୋର ଆବଶ୍ୟକତା ନଥାଏ, ମୋତେ ଡାକରା ନହେଲେ ମୁଁ ଯାଏ ନାହିଁ। ତ ମୁଁ କେମିତି କହିପାରିବି କାହା ଦ୍ୱାରା ପରିଚାଳିତ ହେଉଛି ବର୍ତ୍ତମାନ ନବୀନ ନିବାସ? ଯେଉଁମାନେ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି କଲେ, ସେମାନେ ବର୍ତ୍ତମାନ ତ କୌଣସି ଜାଗାରେ ନାହାନ୍ତି ନା। କିନ୍ତୁ ପରାଜୟ ପରେ ଆମେ ଭାବିଲୁ ଯେ ନବୀନ ବାବୁ ଯାହା ହଉ ସିନିୟର ଲିଡର ମାନଙ୍କର ଗୋଟେ 17 ଜଣିଆ କମିଟି ତିଆରି କଲେ, ଯେଉଁମାନେ ନବୀନ ବାବୁଙ୍କୁ, ଦଳର ସଭାପତିଙ୍କୁ ଆଡଭାଇସ୍ କରିବେ। ସେମାନେ ହେଡ୍ ଆଣ୍ଡ ଆଡଭାଇଜର ଆକାରରେ ସବୁ ରିପୋର୍ଟ ଦେବେ। କିନ୍ତୁ ସେ ପରିସ୍ଥିତି ମଧ୍ୟ ଆଉ ରହିଲା ନାହିଁ। ଉତ୍ତରାଧିକାରୀର ପ୍ରଶ୍ନ ଉଠୁଛି କୋଉଠି ବର୍ତ୍ତମାନ ନବୀନ ବାବୁଙ୍କର? ସେମାନେ ଯାହା ମୁଁ ଦେଖିଲି, ଅନେକ ଲିଡର ମାନଙ୍କର କହିବାର ହେଲା ଯେ ନବୀନ ବାବୁଙ୍କ ପାଇଁ ଆମେ ଗୋଟିଏ ଆଡ଼େ ଦୀପ ଜଳେଇକିରି ତାଙ୍କର ଶତ ବର୍ଷ ସେ ବଞ୍ଚିତ ରହନ୍ତୁ କାମନା କରିବା, ନା ତାଙ୍କୁ ଥାଇ ଥାଇକିରି ତାଙ୍କର ଉତ୍ତରାଧିକାରୀ ଆଣିକିରି ବସାଇବା ପାଇଁ ଚେଷ୍ଟା କରିବା।
ବିଜେଡିକୁ ଛାଡିକି ଅଲଗା କିଛି ଚିନ୍ତା କରୁଛନ୍ତି?
ବିଜେଡି ତ ଆମକୁ ଛାଡ଼ିଦେଲା ଭଳିଆ ଲାଗୁଛି ଆଉ ଆମେ
ବିଜେଡି ଛାଡିକି ଆପଣ ଆଉ କିଛି ଚିନ୍ତା କରୁଛନ୍ତି?
ବିଜେଡି ଛାଡ଼ିକିରି ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାନେ ନିଆ ହେଇନାହିଁ, ମ୍ୟାପ୍ ତିଆରି ହେଇନାହିଁ। ନୂଆ ଦଳ ସୃଷ୍ଟି ହେବ, ସେଇଟା ସମୟ କହିବ।
କିଛି ବର୍ତ୍ତମାନ ଅଲଗା କିଛି ଚିନ୍ତା କରୁଛନ୍ତି?
ନାଇଁ, ମୁଁ ତ ଜଣେ ନୁହେଁ, ଆମେ ତ ଗୋଟିଏ ମାନେ ବଡ଼ ଗ୍ରୁପ ଅଛୁ। ମୁଁ ଜଣେ ତ ନୁହେଁ, ଆମେ ସବୁବେଳେ ବସୁଛୁ।
ବଡ ଗ୍ରୁପ?
ବଡ଼ ଗ୍ରୁପ ବସୁଛୁ।
ସିନିୟର ଲିଡର ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନେକ ତ ଦଳ ଛାଡିଗଲେ ପ୍ରଫୁଲ୍ଲ ମଲ୍ଲିକ, ୟାର ଭିତରେ ଦେବାଶିଷ ସାମନ୍ତରାୟ ସିଏ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ଯୋଉ ସିନିୟର ମିଳିଥିଲା ଭାଇସ୍ ପ୍ରେସିଡେଣ୍ଟ ଏବଂ ଗୋଟେ ପାହ୍ୟା ଦିଆଯାଇଥିଲା ବରିଷ୍ଠ ନାଗରିକ, ସେ କହୁଛି ଏଇଟା ଅପମାନ ଆମ ପାଇଁ।
ଦେଖିଲି, ଆପଣ ମିଡିଆରେ ଜଷ୍ଟ ଦେଖିଲି ରୋଲରେ ଯେ ସେ କିନ୍ତୁ ଗୋଟିଏ କଥା ସେଠି କହିଛନ୍ତି। ମୋର ଜାଣିବାରେ ହେଉଛି ଦେବାଶିଷ ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ ସବୁବେଳେ ରହିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି ଯେ ବିଜେଡିରେ ତ ନ୍ୟାଚୁରାଲି ବିଜେଡି ମିନ୍ସ ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ହିଁ ଆମ ନେତା, ତା ଛଡ଼ା ଆମେ ଆଉ କାହାକୁ ନେତା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ ତ ଅନେକ ଥର ଏ କଥା କହିସାରିଥିଲେ। ତା ବାହାରେ ସେ ଏ କଥା ବି କହିଛନ୍ତି ଛାଡ଼ିବା ବେଳକୁ, ତାଙ୍କର ଯାହା ଦେଖିଲି ମୁଁ ରୋଲରେ, ଯେ ବିଜୁ ବାବୁଙ୍କର ଆଉ ଆଇଡିଓଲୋଜିର ଆଦର୍ଶ ଉପରେ ଆଉ ଦଳ ଚାଲୁନାହିଁ। ଯୋଉ କଥା ମୁଁ ମଧ୍ୟ କହିଥିଲି ଦଳ ସଭାପତିଙ୍କୁ, ଆମେ ଯେତେବେଳେ 17 ଜଣିଆ ଆଡଭାଇଜରୀ କମିଟି ଆମକୁ କରାହେଇଥିଲା, ଯେ ଏଇ ଯୋଉ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, କୋଉଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର କୋଉଠି ଲାଗିନଥିଲା, କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ। ଏଇଥର ମଧ୍ୟ ଲୋକ ମୋତେ ପ୍ରଶ୍ନ କଲେ ଯେ ବାଇ ଇଲେକ୍ସନରେ ବି ବିଜୁ ବାବୁଙ୍କର, ବିଜୁ ଯାହା ନାଁରେ ଦଳ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଲୋକେ ଆମକୁ ସମର୍ଥନ ଦେଇ ଆସୁଛନ୍ତି, ତାଙ୍କର ମଧ୍ୟ ବାଇ ଇଲେକ୍ସନରେ ବି ବିଶେଷ ଭାବରେ ବିଜୁ ବାବୁଙ୍କର କଥା କୋଉଠି ଦେଖିବାକୁ ମିଳିଲା ନା ବୋଲି ଲୋକେ ବି କହିଲେ, ପୋଷ୍ଟର ଗୁଡ଼ାକରେ ସେମିତି କିଛି ନଥିଲା। କିନ୍ତୁ ମୋ ଜାଣିବାରେ ଏଇଟା ସ୍ୱୀକାର କରିବାକୁ ପଡ଼ିବ ଆମ ସମସ୍ତଙ୍କୁ ଯେ ଆଜି ଯଦି ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି ହେଲା ବୋଲି ଆଜି ଲୋକଙ୍କ ରାସ୍ତା ଭରସା ଆଜି ପର୍ଯ୍ୟନ୍ତ ଲୋକ ଓଡ଼ିଶାବାସୀ ଦେଲେ। କାରଣ ବିଜୁ ବାବୁଙ୍କର ଯୋଉ ମୁଁ କଂଗ୍ରେସ ଦଳରେ ଥିଲାବେଳେ ବି କହିଥିଲି, ଯେଉଁଦିନ ବିଜୁବାବୁଙ୍କର ମର ଶରୀର ଆସିଥିଲା, ଆମେ ସମସ୍ତେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ କ୍ୟାବିନେଟ୍, ଏଣ୍ଟାୟାର କ୍ୟାବିନେଟ୍ ଉପସ୍ଥିତ ଥିଲୁ ଯାଇକରି ସେଠି। ମୁଁ କ୍ୟାବିନେଟ୍ ମିନିଷ୍ଟର ଥିଲି ଏବଂ ମୁଁ ସେତେବେଳେ କହିଥିଲି ଯେ ତାଙ୍କର ଯେଉଁ ଯାତ୍ରା, ଶେଷ ଯାତ୍ରା ହେଇଥିଲା ଏୟାରପୋର୍ଟରୁ, ମୁଁ କହିଥିଲି ଯେ ବିଜୁ ବାବୁ ବଞ୍ଚିଥିଲେ ଆମେ ତାଙ୍କ ବିରୁଦ୍ଧରେ ଇଲେକ୍ସନ ଲଢ଼ିବାର ସହଜ ହେଇଥାନ୍ତା, କିନ୍ତୁ ବିଜୁ ବାବୁଙ୍କର ପରଧାନ ପରେ ଆମ ପାଇଁ ବହୁତ ଅସୁବିଧା ହେବ ଇଲେକ୍ସନ ଲଢ଼ିବା। ଏବଂ ଆମେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ ବିଜୁବାବୁଙ୍କ ନାଁରେ, ବହୁତ ଚିନ୍ତା କରିକିରି ସେମାନେ କରିଥିଲେ, ଯେଉଁମାନେ ଆଜି କୌଣସି ଜାଗାରେ ତାଙ୍କର କୌଣସି ସ୍ଥାନ ନାହିଁ। ଏବଂ ସେମାନେ ଜାଣିଥିଲେ ଯେ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଲୋକ କେବେ ବି ଓଡ଼ିଶାରେ ସବୁଦିନ ମନେ ରଖିବେ ଏବଂ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଦଳ ଥିଲା। କିନ୍ତୁ ଶ୍ରୀ ଛାଡ଼ିଗଲା ଯେତେବେଳେ ବିଜୁ ବାବୁଙ୍କ କଥା ଆଉ କୋଉଠି ରଖାଗଲାନି, ସେଦିନ ହିଁ ବିଜୁ ଜନତା ଦଳର ପରାଜୟର ଯାତ୍ରା ଆରମ୍ଭ ହେଇଯାଇଛି। ଏଟାକୁ ବର୍ତ୍ତମାନ ବି ସମୟ ଡେରି ହେଇନାହିଁ, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଜୁ ପଟ୍ଟନାୟକକୁ ଛାଡ଼ିକିରି ବିଜୁ ଜନତା ଦଳର ଚିନ୍ତା ହେଇପାରିବ ନାହିଁ।
ଆଜ୍ଞା, ଆଜି ଦେବାଶିଷ ସାମନ୍ତରାୟ ଯୋଉ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ ନବୀନ ପଟ୍ଟନାୟକ ଦେଖା କରିବା ବି ସମ୍ଭବ ହେଉନାହିଁ। ବ୍ୟୁରୋକ୍ରାଟ ମାନେ ଦଳ ଚଳାଉଛନ୍ତି। ଆଦିତ୍ୟ ମହାପାତ୍ରଙ୍କ ନାଁ ନେଇଛନ୍ତି, ପାଣ୍ଡିଆନଙ୍କ ନାଁ ନେଇଛନ୍ତି। ସେମାନେ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଜୋର ଜବରଦସ୍ତି କରି ଘେରାବନ୍ଦୀ କରି ରଖିଛନ୍ତି, ଏକଥା କହିଛନ୍ତି। ଆପଣ ସେଭଳି ଅନୁଭବ କରୁଛନ୍ତି?
ନାଇଁ, ମୁଁ ତ ଭାଇ କେବେ ଫୋନ୍ ଫାନ୍ କରିନାହିଁ କି ଆବଶ୍ୟକ ମୋତେ ତ ନର୍ମାଲି ମୁଁ ତ ନ ଡାକରା ନହେଲେ ମୋ ରାଜନୀତି ଜୀବନରେ ଯେଉଁଠି ମୋର ଆବଶ୍ୟକତା ନଥାଏ, ମୋତେ ଡାକରା ନହେଲେ ମୁଁ ଯାଏ ନାହିଁ। ତ ମୁଁ କେମିତି କହିପାରିବି କାହା ଦ୍ୱାରା ପରିଚାଳିତ ହେଉଛି ବର୍ତ୍ତମାନ ନବୀନ ନିବାସ? ମୋର ସେ ବିଷୟରେ କୌଣସି, କାରଣ ମୁଁ ଜମା ଫୋନ୍ ଫାନ୍ କରିନାହିଁ କେବେ।
ଯେ ସେ କହିଛନ୍ତି ସିନିୟର ଲିଡରକୁ
ସେ କହୁଛନ୍ତି ବିଜୁଙ୍କ ଆଦର୍ଶରୁ ବର୍ତ୍ତମାନ ଦଳ ବାହାରି ଗଲାଣି, ଆଉ ଗଣତାନ୍ତ୍ରିକ
ନାଇଁ, ସିନିୟର ଲିଡରକୁ ସେ କ'ଣ କହୁଛନ୍ତି ଆପଣମାନେ ତ ବେଶୀ ଜାଣିଛନ୍ତି, କାହିଁ ସେ କଥା ଆଉ ଆପଣ ଉଠଉଛନ୍ତି?
ଅପମାନ।
ସିନିୟର ଲିଡର ତ ମୁଁ କହିଲି ପରା, ଯେଉଁମାନେ ବିଜୁ ଜନତା ଦଳ ବିଜୁଙ୍କ ନାଁରେ ତିଆରି କଲେ, ସେମାନେ ବର୍ତ୍ତମାନ ତ କୌଣସି ଜାଗାରେ ନାହାନ୍ତି ନା। ସେମାନେ ଦଳର କୌଣସି 2024 ନିର୍ବାଚନରେ ଦଳ କା ପରିଚାଳନା ରେ ମଧ୍ୟ କୌଣସି ଜାଗାରେ ତାଙ୍କ ମତ ନିଆଗଲା ନାହିଁ। କିନ୍ତୁ ପରାଜୟ ପରେ ଆମେ ଭାବିଲୁ ଯେ ନବୀନ ବାବୁ ଯାହା ହଉ ସିନିୟର ଲିଡର ମାନଙ୍କର ଗୋଟେ 17 ଜଣିଆ କମିଟି ତିଆରି କଲେ, ଯେଉଁମାନେ ନବୀନ ବାବୁଙ୍କୁ, ଦଳର ସଭାପତିଙ୍କୁ ଆଡଭାଇସ୍ କରିବେ, ସେମାନେ ହେଡ୍ ଆଣ୍ଡ ଆଡଭାଇଜର ଆକାରରେ ସବୁ ରିପୋର୍ଟ ଦେବେ। କିନ୍ତୁ ସେ ପରିସ୍ଥିତି ମଧ୍ୟ ଆଉ ରହିଲା ନାହିଁ। ସେଇ କମିଟି ବି ଯେଉଁମାନେ ଥିଲେ ସେମାନେ ସମସ୍ତେ ଆଉଟ୍ ହେଲା ଭଳିଆ ହେଇଯାଇଛନ୍ତି। ସେମାନଙ୍କର ବି ପ୍ରସନ୍ନ ଆଚାର୍ଯ୍ୟ ଯଦିଚ ବି ସେ ଦଳର ସେଥିରେ କନଭେନର ଥିଲେ, ବର୍ତ୍ତମାନ ବିଧାନସଭାରେ ସେ ମାନେ ଉପନେତା, ଡେପୁଟି ଲିଡର, କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ ବିଷୟରେ କ୍ୟାଣ୍ଡିଡେଟ୍ କାହାକୁ କରାହେବ, କ'ଣ ନ କରାଯିବ, ସେ ବିଷୟରେ ବି ତାଙ୍କର କୌଣସି ମତ ନିଆ ହେଇନଥିଲା କି କାହାକୁ କିଛି ପଚରା ହେଇନଥିଲା।
ସାର୍, ଇଏ କଣ ଦେବାଶିଷ କହିଲେ ଯେ ଯେହେତୁ ପାଣ୍ଡିଆନ ଦମ୍ପତି ଆସିବାକୁ ଯାଉଛନ୍ତି, ଇଏ ବାରିଲେ ବୋଲି କହିଲେ ନବୀନ ଆପଣଙ୍କ ବିନା ଆମେ ଆଉ କାହାକୁ ଗ୍ରହଣ କରିବୁନି?
ନାଇଁ, ସେ ମୂଳରୁ କହିଛନ୍ତି ଏଇ କଥା। ଯୋଉ କିଏ ଏବେ ଉତ୍ତରାଧିକାରୀ ହେବ ସେ ବିଷୟରେ ବି ତ ଆମ କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଆଉ କାଲି ମୁଁ ଦେଖୁଥିଲି ୟାର ଆମର ମନୋହର ରାନ୍ଧାରୀର ନରଙ୍ଗପୁର ଆମର ଯେ ସିନିୟର ସେ ଲିଡର, ସେମାନେ ସମସ୍ତେ କହିଛନ୍ତି ଉତ୍ତରାଧିକାରୀର ପ୍ରଶ୍ନ ଉଠୁଛି କୋଉଠି ବର୍ତ୍ତମାନ ନବୀନ ବାବୁଙ୍କର। ସେମାନେ ଯାହା ମୁଁ ଦେଖିଲି ଅନେକ ଲିଡର ମାନଙ୍କର କହିବାର ହେଲା ଯେ ନବୀନ ବାବୁଙ୍କୁ ପାଇଁ ଆମେ ଗୋଟିଏ ଆଡ଼େ ଦୀପ ଜଳେଇକିରି ତାଙ୍କର ଶତ ବର୍ଷ ସେ ବଞ୍ଚିତ ରହନ୍ତୁ କାମନା କରିବା, ନା ତାଙ୍କୁ ଥାଇ ଥାଇକିରି ତାଙ୍କର ଉତ୍ତରାଧିକାରୀ ଆଣିକିରି ବସାଇବା ପାଇଁ ଚେଷ୍ଟା କରିବା, ସେ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି।
କେତେଦିନ ଆଉ ରହିବ ଏମିତି?
ସେଇଟା କ'ଣ କହିହେବ? ମୁଁ ତ କହିଛି ଆପଣମାନଙ୍କୁ, ଡେମୋକ୍ରେସିରେ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ପେସେନ୍ସ। ପଲିଟିକ୍ସରେ ତାର ମୂଳ ମନ୍ତ୍ର, that is the fundamental.
ଏଇ ଯୋଉ ବଡ ଗ୍ରୁପ କିଛି ବିକଳ୍ପ ଚିନ୍ତା କରୁଛନ୍ତି ସାର୍?
ବିକଳ୍ପ ଆମେ କ'ଣ, ବିକଳ୍ପ ଆମର କିଛି ନାହିଁ। ଆମେ ଚିନ୍ତା କରୁଛୁ ଯୋଉଟା ଭାବୁଛୁ କିଛି ଗୋଟେ ପରିବର୍ତ୍ତନ ହେବ କି ବୋଲି, ସେଥିରେ ସବୁ ଦେଖୁଛୁ ଯେ ଓଲଟା ହେଉଛି ସବୁ। କ'ଣ କରିବୁ?
ମାନେ ଅନ୍ୟ
ଲୋକମତ ଦେଖିବୁ, ଲୋକମତ ଉପରେ ଜଗିଛୁ। ଆମ ୱାର୍କର୍ସ ମାନେ ତ ଆମ ଉପରେ, ସମସ୍ତଙ୍କ ଉପରେ ବିରକ୍ତ ହେଇସାରିଛନ୍ତି, କିଏ କହୁ ନ କହୁ, ରାଜି ହଉ ନ ହଉ।
ଆପଣ ତାହେଲେ ବିକଳ୍ପ ବ୍ୟବସ୍ଥା କରୁଛନ୍ତି।
ଏବେ କହିହେବନି କ'ଣ ହବ। ଲୋକ ତ ଛାଡୁନାହାନ୍ତି। ପବ୍ଲିକ ଲାଇଫରେ ତ ରହିଛୁ, ରହିବୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ସେଥିରୁ ତ ମାନେ ନିଜକୁ ଦୂରେ ରଖିପାରିବୁ ନାହିଁ।
ଆପଣ ଯୋଉ କହୁଛନ୍ତି ବଡ ଗ୍ରୁପ କଥା, ଆପଣ ବିଜେଡି ବିନା କିଛି ଚିନ୍ତା ଅଲଗା କିଛି ଚିନ୍ତା କରୁଛନ୍ତି?
ସାର୍, କିଛି ଦିନ ପୂର୍ବରୁ ଗୋଟେ
ବିଜେଡି କୁ ଛାଡିକି ଅଲଗା କିଛି ଚିନ୍ତା କରୁଛନ୍ତି
ବିଜେଡି ତ ଆମକୁ ଛାଡ଼ିଦେଲା ଭଳିଆ ଲାଗୁଛି। ଆଉ ଆମେ
ନା ବିଜେଡି ଛାଡିକି ଆପଣ ଆଉ କିଛି ଚିନ୍ତା କରୁଛନ୍ତି?
ବିଜେଡି ଛାଡ଼ିକିରି ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାନେ ନିଆ ହେଇନାହିଁ, ମ୍ୟାପ୍ ତିଆରି ହେଇନାହିଁ।
କିନ୍ତୁ ଆପଣମାନେ ନିଷ୍ପତ୍ତି କରୁଛନ୍ତି କିଛି?
ସାର୍, କିଛି ଦିନ ପୂର୍ବରୁ ଅମର ଶତପଥୀ କହିଲେ ଯେ ବିଜେଡିରୁ ହିଁ ଗୋଟେ ନୂଆ ଦଳ ସୃଷ୍ଟି ହବ, ଆଉ ଆମେ ମଧ୍ୟ ବିଚାର ବିମର୍ଶ କରୁଛୁ କେମିତି ହବ, ତା ରୂପରେ କଣ ହବ।
ନୂଆ ଦଳ ଯଦି ନୂଆ ଦଳ ସୃଷ୍ଟି ହେବ, ସେଇଟା ସମୟ କହିବ, ବୁଝିଲେ କି?
ବାସ୍ତବିକ ଏମିତି କିଛି ଚିନ୍ତା କରୁଛନ୍ତି କି ଆପଣମାନେ?
ଯେତେବେଳେ ଥିଙ୍ଗସ୍ will be, ଯଦି ପାଣି ଏକଦମ ପାରି ହେଇଯିବ, ସୀମା ବାହାର ହେବ, ତ ଇତିହାସ ସାକ୍ଷୀ ଅଛି ଯେ ମାନେ କିଛି ନା କିଛି ନୂତନତ୍ୱ ଆସିବ, ନୂତନ ନୂଆ ଚିନ୍ତାଧାରା ବି ଆସିବ ହିଁ ଆସିବ।
ଆପଣ ଟିକେ ବରିଷ୍ଠ,
ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଇପାରେ? ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଇପାରେ?
ବର୍ତ୍ତମାନ ସେ ବିଷୟରେ ମୁଁ ତ ମୋର ମତ ଦଉଛି ଯେ ବର୍ତ୍ତମାନ ଷ୍ଟେଜ ନାହିଁ ଇମିଡିଏଟଲି ସେମିତି କିଛି ବିକଳ୍ପ କରିବା ପାଇଁ।
ସାର୍, ଏଇ କଥା ସ୍ପଷ୍ଟ ଟିକେ ସିଧା ଜାଣିବୁ ଯେ ଆପଣମାନେ ଅନ୍ୟ ଦଳକୁ ଯିବେ ନା ନୂଆ ଦଳ ସୃଷ୍ଟି କରିବେ ନା କଣ ଏଇ?
ସେଇଟା ଏବେ କହିଲି ପରା, it is too early.
ଆଚ୍ଛା,
ହଁ, okay, thank you very much, ଧନ୍ୟବାଦ ଭାସ୍କର। ସେଇଟା ତ କହିଲି ପରା। ଆଉ ସେ ଆମେ ତ କେବଳ ନବୀନ ପଟ୍ଟନାୟକ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଚିନ୍ତା କରିବା ଛଡ଼ା, ଆଉ ନବୀନ ପଟ୍ଟନାୟକ ହିଁ ନେତୃତ୍ୱ ନେବା ଦରକାର, ଏହା ହିଁ ଆମେ ଆପଣମାନଙ୍କ ମାଧ୍ୟମରେ ସେଠୁ ବାହାରିଲା ପରେ ବି ସେୟା କହିଥିଲୁ ଯେ ଏହା ଆମେ ବସିକିରି ଚିନ୍ତା କରୁଛୁ।
ଅର୍ଥାତ୍ ଆପଣମାନେ ସାଇଡ୍ ହିଁ ନାହାନ୍ତି, ଆପଣଙ୍କୁ ଦଳ ସାଇଡ୍ କରେଇ ଦଉଛି ବର୍ତ୍ତମାନ ସ୍ଥିତିରେ।
ନା, ଆମେ ସାଇଡ୍ କାହିଁ ହେବୁ? ଦଳ ସାଇଡ୍ ଯୋଉମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେ ମାନେ ହୁଏତ ସବୁ ଖବର ଯାଉଛି କି ନାହିଁ ଦଳର ସଭାପତିଙ୍କ ପାଖରେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାବୁଛି ସବୁ ଖବର ତାଙ୍କ ପାଖରେ ଯାଉନାହିଁ ଏବଂ ତାଙ୍କ ପାଖରେ ଠିକ ଫିଡବ୍ୟାକ୍ ପହଞ୍ଚୁନାହିଁ।
ଦାୟିତ୍ୱରେ ଥିବା ନେତା ବରିଷ୍ଠଙ୍କୁ ସାଇଡ୍ ଲାଇନ୍ କରିଦଉଛନ୍ତି।
ସାଇଡ୍ ଲାଇନ୍ ତ କେବେଠୁ ହେଇସାରିଛନ୍ତି, କରି ଦଉଛନ୍ତି କଣ? ସାଇଡ୍ ଲାଇନ୍ ତ ହେଇସାରିଛନ୍ତି, ଆଉ କରିବେ କଣ?
କାହା ଇସାରାରେ ଏମିତି ସବୁ ନିଷ୍ପତ୍ତି ନିଆଯାଉଛି? ବରିଷ୍ଠଙ୍କୁ ସାଇଡ୍ ଲାଇନ୍ କରିଦବା, ଏସବୁ ନିଷ୍ପତ୍ତି କାହା ଇସାରାରେ?
ସେଇଟା ଭାଇ ମୁଁ କହିପାରିବିନି, କହିଲି ପରା ମୁଁ ବୋଧେ 8 ମାସ ପାଖାପାଖି ହେଇଯିବ ନା ଶଙ୍ଖ ଭବନ ଯାଇଛି, ମୋର କେବେ ଡକା ହେଇଛି ମୋତେ, ନା ନବୀନ ନିବାସ ଯାଇଛି, ତ ମୁଁ ତ ସେ ଭିତରେ ନାହିଁ, ତ ସେଥିପାଇଁ ମୁଁ କହିପାରିବିନି କାହା ଦ୍ୱାରା ପରିଚାଳନା ହେଉଛି, କିଏ କ'ଣ କରୁଛି ଦଳ ଭିତରେ। ଯେଉଁମାନେ ଦଳର ବର୍ତ୍ତମାନ ସଭାପତି ସେମାନଙ୍କ ରିଆକ୍ସନ ତ ଆପଣ ଶୁଣିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସଭାପତି କରାହେଇଛି ଜିଲ୍ଲାମାନଙ୍କରେ।
ଆପଣ ସାର୍ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି ଦଳରେ,
ନାଇଁ, ମୁଁ କିଛି ନାହିଁ, ମୁଁ କୋଉଠି କୌଣସି ଜାଗାରେ।
କିଛି ଅଲ୍ଟରନେଟିଭ ସାର୍ ଚିନ୍ତା କରୁଛନ୍ତି କି ଆପଣ? କିଛି ବର୍ତ୍ତମାନ ଅଲଗା କିଛି ଚିନ୍ତା କରୁଛନ୍ତି?
ନାଇଁ, ମୁଁ ତ ଜଣେ ନୁହେଁ, ଆମେ ତ ଗୋଟିଏ ମାନେ ବଡ଼ ଗ୍ରୁପ ଅଛୁ, ମୁଁ ଜଣେ ତ ନୁହେଁ, ଆମେ ସବୁବେଳେ ବସୁଛୁ, ବଡ଼ ଗ୍ରୁପ ବସୁଛୁ।
ବଡ ଗ୍ରୁପ କଣ ଡିସ୍କସନ
କେତେ ଜଣ
ଆମେ
ଟିଭି
ସାର୍ ଅଛନ୍ତି?
ଦଳକୁ ବଞ୍ଚେଇବା ପାଇଁ ଚିନ୍ତା କରିବା ପାଇଁ ବସୁଛୁ ନା, କିନ୍ତୁ ଆମେ ଦେଖୁଛୁ ଆମର କୌଣସି ଜାଗାରେ ଯଦି ମାନେ ନଥାଇକିରି ଯଦି କିଛି ଲୋକଙ୍କ ଦ୍ୱାରା ଦଳ ଦିନକୁ ଦିନ ଏବେ ତ ତୃତୀୟ ସ୍ଥାନରେ ଆସିଛି, କିନ୍ତୁ ତୃତୀୟ ସ୍ଥାନରେ ଆସିବାଟା କିଛି କ'ଣ ହେଲା?
ଟିଭି
ଆଜି ତୃତୀୟ ସ୍ଥାନରେ ଆସିଛି, ଚେଷ୍ଟା କଲେ କାଲି ପ୍ରଥମ ସ୍ଥାନକୁ ଯେ ଆସି ନ ପାରିବ, it is nothing impossible, ବୁଝିଲ କି?
ଆପଣ ବଡ ଯୋଉ ଗ୍ରୁପ କଥା କହୁଛନ୍ତି
ଖେଳରେ ମାନେ ଫାର୍ଷ୍ଟ ଇନିଂସରେ ଟେଷ୍ଟ ମ୍ୟାଚରେ 200 ରନରେ ଆଉଟ୍ ହେଇଥିଲେ ବି ଲାଷ୍ଟ ଇନିଂସରେ 400 ରନର ଆବଶ୍ୟକତା ଥିଲେ ବି ଟିମ୍ ଜିତେଇବାର ଆମର ତାକତ ରହିଛି।
ଲାଷ୍ଟ ଫୋର୍ଥ ଇନିଂସରେ, ଯୋଉଟା ସମସ୍ତଙ୍କ ପାଇଁ ଯେ ଏଡ଼େ ବଡ଼ ରନ୍ ଚେଜ୍ କରିହେବ ନାହିଁ ବୋଲି। ସବୁ ସମ୍ଭବ।
ବିକଳ୍ପ ସାର୍ କ'ଣ? ବିକଳ୍ପ କ'ଣ?
ଆପଣ ବଡ ଗ୍ରୁପ ଅଛନ୍ତି, ଆପଣଙ୍କ କଥା ରଖାଯାଉନି, ତାପରେ ବି ଆପଣମାନେ କଣ କରିବେ ବୋଲି ଭାବୁଛନ୍ତି ବର୍ତ୍ତମାନ? ଆପଣଙ୍କ କଥା ତ ରହୁନି କହୁଛନ୍ତି।
ଆମେ ତଥାପି ଭାବୁଛୁ ଯେ କେମିତି ବିଜୁ ବାବୁଙ୍କର ଚିନ୍ତାଧାରାରେ ଦଳ ଚାଲୁ ଏବଂ ଆମର ସେୟା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିକରି ଅଛୁ ଏବଂ ଆଶାବାଦୀ ହେଇକରି ବି ଅଛୁ। ଟିକେ ଆଶା ବି ରଖିଛୁ ଯେ ମାନେ କିଛି ନହେଲେ ବି ସେମାନେ ଯେଉଁମାନେ ବୁଝିପାରିବେ ଶେଷରେ ଯେ ଏଇଠି ନବୀନ ବିଜୁ ପଟ୍ଟନାୟକଙ୍କ ନାଁ ନ ନେଇକିରି ଏଇ ଦଳରେ ନବୀନ ପଟ୍ଟନାୟକର ନେତୃତ୍ୱ ଛଡ଼ା ଆହୁରି କାହାର ନେତୃତ୍ୱ କାମ ଦେବ ନାହିଁ।
ସାର୍, ଆପଣମାନଙ୍କ ଭଳି ବଡ ଗ୍ରୁପର ଦଳ ବାହାରିଗଲାଣି।
ସେଥିରୁ ମୁଁ କହୁନାହିଁ, ମୁଁ କ'ଣ କହିବି ଭାଇ? ମୁଁ ଯାହା ଆପଣମାନଙ୍କ ପାଖରେ ବର୍ତ୍ତମାନ ବି କହିଲି, ମୁଁ ଲୋକ ମତେ କହିଲେ, ଧାନ କଥା ଯୋଉ କହିଲି, ମଣ୍ଡି କଥା ଯୋଉ କହିଲି, ଫିଲ୍ଡର କଥା, ଟୋକନ କୋଉଠି ମିଳିନାହିଁ, ଯାହା ବି ବର୍ତ୍ତମାନ ବି କହୁଛି, ବିଜୁଙ୍କର ଆଦର୍ଶରୁ ଦୂରେଇ ଯାଇଛି, ଏଇଟା ମୁଁ କହୁନାହିଁ। 2024 ନିର୍ବାଚନରେ କୌଣସି ଜାଗାରେ ପୋଷ୍ଟରରେ ବିଜୁବାବୁଙ୍କର ଛବି ରହିଲା ନାହିଁ କୌଣସି ଜାଗାରେ। ଏଇଟା ମୁଁ କ'ଣ କହିବି?
ଆପଣ ସିନିୟର ଲିଡର ମାନେ ନବୀନ ପଟ୍ଟନାୟକ ଦେଖା କରି କଥା କହିବା ଆବଶ୍ୟକ ବୋଲି ଭାବୁନାହାନ୍ତି?
ନା, ଆମେ ତ ଯାଇଥିଲୁ ଯେତେବେଳେ ଆମକୁ କମିଟି କରାହେଇଥିଲା, ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛୁ ସବୁ କଥା କହିଛୁ। ଆମ କେତେଟା କଥା ସେ ରଖିଲେ, ପାର୍ଲାମେଣ୍ଟ ଆଫେୟାର୍ସ କମିଟି କଲେ, କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟିରେ ସେ ଭିତରୁ ଯେଉଁମାନେ ପ୍ରସ୍ତାବ ଦେଇଥିଲେ ତାଙ୍କ ନାଁ କାହାର ରହିଲା ନାହିଁ।
ଅର୍ଥାତ୍ ଦଳ ବର୍ତ୍ତମାନ ସୁବିଧାବାଦୀ ଗୋଷ୍ଠୀଙ୍କ କବ୍ଜାରେ।
ସୁବିଧାବାଦୀଙ୍କର କବ୍ଜାରେ କି କାହାର ମୁଁ ତ କହିପାରିବିନି ଭାଇ। ମୁଁ ତ
ଯୋଉମାନେ ଦଳ ପାଇଁ ପରାମର୍ଶ ଦଉଛନ୍ତି ସେମାନଙ୍କୁ ରଖାଯାଉନି କୌଣସି କମିଟିରେ।
ନାଇଁ, ସୁବିଧାବାଦୀ ବୋଲି କେମିତି କହିବି ମୁଁ? ସେଇଟା ଦଳର ସଭାପତି ଯାହାକୁ ରଖିଛନ୍ତି କିଛି ଭାବିକି ରଖିଥିବେ, ମୁଁ କେମିତି କହିବି ସେମାନେ ସୁବିଧାବାଦୀ?
କିନ୍ତୁ ତାପରେ ତ ରେଜଲ୍ଟ ଆସୁନି। ନୂଆପଡାରେ ଏଭଳି ରେଜଲ୍ଟ ହେଲା, ଦଳର ବରିଷ୍ଠ ନେତା ପଦବୀ ଛାଡୁଛନ୍ତି, ଇଏ ସ୍ଥିତି ଦଳ।
ନାଇଁ, କିନ୍ତୁ ଯାହା ହଉ ଆପଣମାନେ ମୋତେ ଯେତେବେଳେ ପଚାରିଲେ ଆସିକିରି, ମୁଁ ଯୋଉ କହିଲି କ୍ୟାଣ୍ଡିଡେଟ୍ କଥା କହିଲି, ନବୀନ ବାବୁଙ୍କୁ ନେବା କଥା ଠିକ ହେଲାନି ବୋଲି କହିଲି, ଏବଂ ମୋ ଆଗରୁ ଅବଶ୍ୟ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାମଲ ମଧ୍ୟ ସିନିୟର ଲିଡର କହିଥିଲେ ଯେ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଆସିଗଲାଣି, ସମୀକ୍ଷା କରିବା ଦରକାର। ମୁଁ ମଧ୍ୟ କହିଥିଲି ସମୀକ୍ଷା କରିବା କଥା। ତ ମୁଁ ଯାହା ଦେଖିଲି 2 ଦିନ ତଳେ ପିଏସସି ମିଟିଂ ବସିକିରି ସମୀକ୍ଷା ହେଲା। ଯଦିଚ ବି ଆମେ ଚିତ୍କାର କଲୁ ଜେନେରାଲ ଇଲେକ୍ସନରେ କାହିଁକି ଆମେ ହାରିଲୁ, ତା ଉପରେ ସମୀକ୍ଷା ହେଲା ନାହିଁ। ଏଇ ବାଇ ଇଲେକ୍ସନରେ ହାରିବାଟା ତ ଅନ୍ତତଃ ସମୀକ୍ଷା ତ ହେଲା।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ନୂଆପଡ଼ାରେ ବିଜେଡି ହରାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଦଳ ତରଫରୁ।
ତାଙ୍କ ପାଖରେ ଖବର ଥିବ ସେ, କାରଣ ଯେହେତୁ ସେ ବହୁତ ଇନର ଭିତରେ ରହିଛନ୍ତି, ଦିଲ୍ଲୀରେ ବି ରହୁଛନ୍ତି, ରାଜ୍ୟସଭାରେ ଅଛନ୍ତି, ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି, ମୋଠୁ ତ ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି ସେ ନା। ତାଙ୍କ ପାଖରେ କିଛି ଇନର ଯେଉଁମାନେ ବର୍ତ୍ତମାନ ଦଳ ପରିଚାଳନା ବି କରୁଛନ୍ତି ସେମାନେ ମଧ୍ୟ ତାଙ୍କର ଅତି ନିକଟତର।
ଆପଣଙ୍କୁ କିଛି ଅନୁଭବ ହଉଛି କି?
ଏଭଳି ସ୍ଥିତିରେ ଦଳର ଭବିଷ୍ୟତ କଣ ଆଜ୍ଞା ଆପଣ ଦେଖୁଛନ୍ତି? ଆପଣ ତ ଏତେ ବରିଷ୍ଠ ନେତା, ଏଭଳି ସ୍ଥିତି ଦଳ ଭିତରେ ଆଗାମୀ ଭବିଷ୍ୟତ କଣ ଦେଖୁଛନ୍ତି ଦଳ?
ଦଳ ତ ଅଛି, ଦଳ ରହିବ ସେଇଟା।
ବରିଷ୍ଠ ମାନେ ରହିବେ ତ? ବରିଷ୍ଠ ମାନେ ଆଉ ରହିବେ ତ?
ବରିଷ୍ଠମାନେ ତ ରହିବା ପାଇଁ ଚାହିଁଲେ, ବରିଷ୍ଠମାନେ ଯେଉଁମାନେ ନବୀନ ପଟ୍ଟନାୟକର ସବୁଠୁ ବେଶୀ, ନବୀନ ପଟ୍ଟନାୟକ ଆମର ଲିଡର ବୋଲି କହିଲେ, ସେମାନେ ତ ବିଦାୟ କରିଦିଆ ହେଲା ଭଳିଆ ହେଇଛି ପରିସ୍ଥିତି ବର୍ତ୍ତମାନ। ଆମର ଯୋଉ 17 ଜଣ କି 22 ଜଣ ସିନିୟର ଲିଡର ମାନେ ଆମେ ଯୋଉ ବସୁଥିଲୁ କି ହୋଟେଲରେ ବି ଯୋଉ ବସିଲୁ, କଣ କୋଉଥିପାଇଁ ବସିଥିଲୁ ଆମେ? ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ସେ ନିଅନ୍ତୁ, ଏଇଟା ହିଁ ଆମେ ଚିନ୍ତା କରୁଥିଲୁ। ବର୍ତ୍ତମାନ ସେମାନଙ୍କ ଭିତରୁ ତ କାହାରିକୁ କୌଣସି ଜାଗାରେ ସ୍ଥାନ ନାହିଁ।